ପ୍ରଣବଙ୍କ ପରେ ରାମନାଥ, ରାଷ୍ଟ୍ରପତି ହେବେ କୋବିନ୍ଦ। ଦେଶର ଚତୁର୍ଦ୍ଦଶ ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ୟୁପିଏ ପ୍ରାର୍ଥୀ ମୀରା କୁମାରଙ୍କୁ ବିପୁଳ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। କୋବିନ୍ଦଙ୍କୁ 7,02,044ଟି ଇଲେକ୍ଟୋରାଲ ଭୋଟ ମିଳିଥିବା ବେଳେ ମୀରାଙ୍କୁ ମାତ୍ର 3,67,314ଟି ଭୋଟ ମିଳିଛି। ରାମନାଥଙ୍କ ବିଜୟ ନେଇ ରିଟର୍ଣ୍ଣିଂ ଅଫିସର ଅନୁପ ମିଶ୍ରା ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି।
As per the rules for determination of quota, Srimati Meira Kumar has secured 3,67,314 votes and Sri Ram Nath Kovind has secured 7,02,044 votes. Therefore, the total valid votes polled is 10,69,358.
Electoral college ଜରିଆରେ ହୋଇଥିବା ଏହି ଭୋଟ ଗ୍ରହଣରେ ରାମନାଥଙ୍କୁ 65.65% ଭୋଟ ମିଳିଥିବା ବେଳେ ମୀରା ପାଇଛନ୍ତି 34.35% ଭୋଟ। ସେହିପରି 552 ଜଣ ସାଂସଦ କୋବିନ୍ଦଙ୍କ ସପକ୍ଷରେ ମତଦାନ କରିଥିବା ବେଳେ 225 ଜଣ ମୀରା କୁମାରଙ୍କୁ ଭୋଟ ଦେଇଛନ୍ତି। ତେବେ ଭୋଟ ଗଣତି ବେଳେ ଓଡ଼ିଶାର 2ଟି ଭୋଟ ନାକଚ ହୋଇଥିବା ଜଣାପଡ଼ିଛି। ସେହିଭଳି ଅରୁଣାଚଳ ପ୍ରଦେଶରେ କଂଗ୍ରେସ ବିଧାୟକମାନେ କ୍ରସ୍ ଭୋଟିଂ କରିଥିବା ସୂଚନା ମିଳିଛି। ସେପଟେ ବିଜୟ ପାଇଁ ରାମନାଥ କୋବିନ୍ଦ ଦେଶବାସୀଙ୍କୁ କୃତଜ୍ଞତା ଜଣାଇଥିବା ବେଳେ ମୀରା କୁମାର ମଧ୍ୟ ତାଙ୍କୁ ସମର୍ଥନ ଦେଇଥିବା ଦଳ, ସାଂସଦ ଏବଂ ବିଧାୟକମାନଙ୍କୁ ଧନ୍ୟବାଦ ଦେଇଛନ୍ତି।
देश के हर क्षेत्र के जनप्रतिनिधियों ने मुझ पर जो विश्वास जताया है उसके लिए मैं उनका आभारी हूं। हम चुनाव में विपक्ष की उम्मीदवार रही श्रीमती मीरा कुमार जी को भी धन्यवाद के साथ ही अपनी शुभकामनाएं भी देता हूं।
आप सब ने मुझे हमेशा साथ दिया है मेरा, आप सबको धन्यवाद। I want to congratulate Shri Kovind ji on his election as the President of India, our great country.
ଆସନ୍ତା 24 ତାରିଖରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ କାର୍ଯ୍ୟକାଳ ଶେଷ ହେବ। ଏହା ପରଦିନ ଅର୍ଥାତ୍ 25 ତାରିଖରେ ବିଜୟୀ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ଦେଶର ଚତୁର୍ଦ୍ଦଶ ରାଷ୍ଟ୍ରପତି ଭାବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଶପଥପାଠ କରାଇବେ। Bureau report, MBC news.